ଦାସ ବବି ବାବୁ ହାରିବା ଭୟରେ ଏବେ ଦେଖୁଥିବେ ବିଳି ବିଳି ହେବା ଆରମ୍ଭ କଲେଣି। 2021 ମସିହାରେ ଗୋଟେ ରାସ୍ତାର ଫଟୋକୁ ଏବେ ଟ୍ୱିଟ୍ କରିକି 2024ରେ ପୋଷ୍ଟ କରୁଛନ୍ତି। ଆରେ ହେଉଛି 9 ସେପ୍ଟେମ୍ବର 2021 ମସିହାର। ତ ଭାବନ୍ତୁ, 2021 ମସିହାର ଫଟୋଟିକୁ ଆମ କ୍ରୀତଦାସ ବାବୁ ବିଳି ବିଳି ହେଇକି ପୋଷ୍ଟ କରିଦେଇଛନ୍ତି ଟ୍ୱିଟରରେ। କ'ଣ ପାଇଁ ନା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଟାର୍ଗେଟ କରିବାର ଅଛି। ଆରେ ଏତେ ଡର ନିମ, ଓଡ଼ିଶାବାସୀ ଆଉ କ୍ରୀତଦାସ ହେଇକି ନାହାନ୍ତି କି ତମ କ୍ରୀତଦାସତ୍ୱକୁ ଗ୍ରହଣ କରିବେ। ଆଉ ସେଇ ରାସ୍ତା 2022 ମସିହାରେ ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିଲା। ଆଉ କୋଉ ଭଳିଆ ଆପଣମାନେ ଗୁଗୁଲ ମ୍ୟାପ୍ର ଫଟୋଟି ଆପଣମାନେ ଦେଖିପାରୁଥିବେ, 2022 ମସିହା ସେ ରାସ୍ତା କମ୍ପ୍ଲିଟ୍ ହେଇଥିଲା, ଆଉ ଆଜି ଆସି 2024 ମସିହା ହେଲାଣି। ଏଇ କଥା ଏଇଥିପାଇଁ ଉଠୁଛି, କାରଣ ଦେଖୁଥିବେ କି ବିଜେଡି ବାଲାଙ୍କର ଆଉ କିଛି ଇସ୍ୟୁ ହିଁ ନାହିଁ। ନରେନ୍ଦ୍ର ମୋଦିଜୀ ଓଡ଼ିଶା ପାଇଁ ଏତେ କରିଛନ୍ତି, ଏତେ ପଇସା ଦେଇଛନ୍ତି, ଶେଷରେ ଏ ପଇସାକୁ ଏମାନେ ଡେଭଲପମେଣ୍ଟ କାମରେ ନ ଲଗେଇ ପାରିକି ଶେଷରେ ପଇସା ଫେରି ଯାଇଛି। ଦାସ ବାବୁ ସବୁବେଳେ ଯେଉଁ NH 55 କଥା କହୁଛନ୍ତି, ଆପଣ ଦେଖୁଥିବେ 55 କାମ ଆଜି ଯାଏଁ କ'ଣ ପାଇଁ ହେଇନି। ରିସେଣ୍ଟଲି କିଛି ଦିନ ତଳେ ଧର୍ମେନ୍ଦ୍ର ପ୍ରଧାନ ଏମାନଙ୍କର ଯେଉଁ ପୋଲ୍ ଖୋଲିଦେଲା ନା, ସେଥିପାଇଁ ଏମାନେ ବିଳି ବିଳି ହେବା ଆରମ୍ଭ କରିଦେଲେ। ଓଡ଼ିଶାବାସୀ ବହୁତ ଭଲ ଭାବରେ ଜାଣିଛନ୍ତି, ଯଦି ଅନ୍ୟ ରାଜ୍ୟମାନଙ୍କରେ କେନ୍ଦ୍ର ସରକାର ପଇସା ଦେଇକି ରାସ୍ତା କରିପାରୁଛନ୍ତି, ତାହେଲେ ଓଡ଼ିଶାରେ କ'ଣ ପାଇଁ ରାସ୍ତାଟା ହେଇପାରିନି? 55 କାମ ନ